ଭଦ୍ରକ ଜିଲ୍ଲା ଧାମନଗର ଥାନା ସମ୍ମୁଖରେ ବିଜେପି ପକ୍ଷରୁ ଦିଆଯାଇଥିବା ଗଣଧାରଣାର ଆଜି ତୃତୀୟ ଦିନରେ ଅତିରିକ୍ତ ଏସ୍ପିଙ୍କ ସହିତ ଆଲୋଚନା ପରେ ପ୍ରତ୍ୟାହାର କରାଯାଇଛି। ସୂଚନା ଅନୁସାରେ, ଧାମନଗର ବ୍ଲକ ଅଧୀନରେ ଥିବା ଦୋବଲ ପଞ୍ଚାୟତ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ମଲ୍ଲିକ ଜଣେ ଦଳିତ ମହିଳାଙ୍କୁ କୌଣସି କାରଣକୁ ନେଇ ଅସଦାଚରଣ ଘଟଣାକୁ ବିରୋଧ କରି ଶତାଧିକ ମହିଳାମାନେ ଏକତ୍ରିତ ହୋଇ ଧାମନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ ନଥିବାକୁ ନେଇ ବିଜେପି ପକ୍ଷରୁ ଥାନା ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଗଣଧାରଣାର ଦ୍ୱିତୀୟ ଦିନ ଅର୍ଥାତ୍ ଗତକାଲି ବିଜେପିର ଏକ ପ୍ରତିନିଧି ଦଳ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବା ସହିତ ଏ ଘଟଣା ବିଷୟରେ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଆଜି ତୃତୀୟ ଦିନରେ ଭଦ୍ରକ ଅତିରିକ୍ତ ଏସ୍ପି ଉକ୍ତ ଗଣଧାରଣା ସ୍ଥଳକୁ ଆସି ଗଣଧାରଣାରେ ବସିଥିବା ବିଜେପି କର୍ମୀମାନଙ୍କ ସହିତ ଆଲୋଚନା କରିବା ପରେ ଗଣଧାରଣା ପ୍ରତ୍ୟାହାର କରାଯାଇଥିଲା। ଏହି ଆଲୋଚନାରେ ଅତିରିକ୍ତ ଏସ୍ପିଙ୍କ ସମେତ ଧାମନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଜୟକୃଷ୍ଣ ମହାପାତ୍ର, ଥାନା ଅଧିକାରୀ ବନମାଳୀ ବାରିକ, ବିଜେପି ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ବୀରେନ୍ଦ୍ର ଜେନା, ବରିଷ୍ଠ ବିଜେପି ନେତା ଅଶୋକ ପୁହାଣ, ମନୋଜ ମଲ୍ଲିକ, ଶ୍ରୀଧର ବେହେରା, ରାଜୀବ ଦାସ, ବିଜୟ ରାମ, ଶେଖ ହମିଦ ପ୍ରମୁଖଙ୍କ ସମେତ ବହୁ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ରାଜୀବ ଦାସ, ପୂର୍ବତନ PS member, Daipur GP.
ଯେଉଁ ଗଣଧାରଣାଟି 3 ଦିନ ହେବ ହେଇଥିଲା, ଆଜି ଯେଉଁ ଉଠିଯିବାର କାରଣ?
ଆମର ଭଦ୍ରକ ଜିଲ୍ଲାର ପୋଲିସ ପ୍ରଶାସନ ମୁଖ୍ୟ ଆରକ୍ଷୀ ଅଧୀକ୍ଷକ SP ମହୋଦୟ କାଲି ଆମର ଦଳର ଗୋଟେ ଟିମ୍ ଯାଇକି ଭେଟିଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ଏଇ ଯେଉଁ ଅଭିଯୋଗ ଆପଣମାନେ ଆଣିଛନ୍ତି ତା'ର ବିଧିବଦ୍ଧ ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ସେ ବ୍ୟକ୍ତିଗତ ଭାବରେ କହିଥିଲେ। ଆଜି କିନ୍ତୁ ଗଣଧାରଣା ସ୍ଥଳକୁ ଏସ୍ପିଙ୍କ ପ୍ରତିନିଧି ଭାବରେ ଆଡ଼ିସନାଲ୍ SP, Dhamnagar SDPO, Dhamnagar IIC 3 ଜଣ ଯାଇ ଅନୁରୋଧ କଲେ ଯେ SP ମହୋଦୟଙ୍କ ନିର୍ଦ୍ଦେଶରେ ଆମେ ଆପଣମାନଙ୍କ ପାଖକୁ ଆସିଛୁ, ଆମେ ନିଶ୍ଚିତ ଭାବରେ 7 ଦିନ ଭିତରେ ଏହାର ବିଧିବଦ୍ଧ ତଦନ୍ତ କରାଯିବ ଏବଂ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆମେ ଅନୁରୋଧ କରୁଛୁ ଆପଣମାନେ ଏ ଧାରଣାରୁ ନିବୃତ୍ତ ରୁହନ୍ତୁ। ସେଇ ପ୍ରଶାସନକୁ ସମ୍ମାନ ଦେଇ ଭାରତୀୟ ଜନତା ପାର୍ଟି ଧାମନଗର ସେ ଗଣଧାରଣାରୁ ନିବୃତ୍ତ ରହିଛି ଏବଂ 7 ଦିନ ଆମେ ସମୟ ଦେଇଛୁ। 7 ଦିନ ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ଯେଇ ନରେନ୍ଦ୍ର ମୋଦିଙ୍କ ପରେ ପୁନର୍ବାର ଧାମନଗର ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ, ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ।
ଶ୍ରୀଧର ବେହେରା, ରାଜ୍ୟ ପରିଷଦ ସଦସ୍ୟ, ବିଜେପି।
କ'ଣ କହିବେ, 3 ଦିନ ଧରି ଆଜି ଗଣଧାରଣାରେ ଆଜି ଉଠି ଯାଇଛନ୍ତି, ଆ ବାବଦରେ କ'ଣ କହିବେ?
ଆମର ଦୋବଲ ପଞ୍ଚାୟତରେ ମହିଳା ଜଣକ ଥାନାରେ ଏତଲା ଦେଇଥିଲେ ବ୍ଲକ ଯନ୍ତ୍ରୀଙ୍କ ନାଁରେ, ଯିଏକି ଧାମନଗର ପ୍ରଶାସନ ଏକତରଫା ଜଣଙ୍କ ନାଁରେ ଏଫଆଇଆର୍ ରୁଜୁ କରିଥିଲେ ଏବଂ ମହିଳାଙ୍କୁ ଉଚିତ ସମ୍ମାନ ମିଳିଥିଲାନି। ସେଥିପାଇଁ ଧାମନଗର ଥାନା ସମ୍ମୁଖରେ ଶହ ଶହ ବିଜେପି କର୍ମୀ, ଧାମନଗରବାସୀ ଏକଜୁଟ ହୋଇ 3 ଦିନ ଦିନରାତି ଧାରଣାରେ ବସିଥିଲେ ଏବଂ ଆମର ଗୋଟେ ଟିମ୍ କାଲି SP ମହୋଦୟଙ୍କୁ ଭେଟିଥିଲେ। ଏସ୍ପିଙ୍କ ଆଡ଼ିସନାଲ୍ ଏସ୍ପିଙ୍କୁ ଧାମନଗରକୁ ଆଜି ପଠାଇଥିଲେ। ଆମର SDPO sir, IIC ମଧ୍ୟ 3 ଜଣ ଆମ ଧାରଣାସ୍ଥଳକୁ ଯାଇ ସେଠାରେ ଆମକୁ ଅନୁରୋଧ କରିଥିଲେ ଯେ ଆପଣ ଧାରଣା ଉଠିଯିବା ପାଇଁ ଏବଂ SP କଥା ଦେଇଛନ୍ତି ଯେ 7 ଦିନ ଭିତରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଥିରେ ଆମର ସଭାପତି ସୁସନ୍ନା ଏବଂ ଅଶୋକ ବଣ ନିଶ୍ଚିନ୍ତ ଭାବରେ ତର୍ଜମା କରି ସମସ୍ତଙ୍କର ମତ ନେଇ ଧାରଣାରୁ ଉଠିଥିଲେ।